ସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ କ'ଣ? ବଳ, ଚାପ, ବଳ ଓ ଚାପ। ପିଲାମାନେ, ଆଜି ପଢ଼ିବା ବଳ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ। Force can change the shape of an object. ସେଥିପାଇଁ ଆମେ ଗୋଟେ ତୁମ ପାଇଁ କାମ ଦେଖିବା। 11.2କୁ ଦେଖ। ସାରଣୀରେ ଯେଉଁ ଦେଇଛି, ପରିସ୍ଥିତି ବର୍ଣ୍ଣନା କରିଥିଲା, ଆମେ ପଢ଼ିଥିଲେ ଗତ କାଳାଂଶରେ କିପରି ବଳ ପ୍ରୟୋଗ କରାଯାଉଛି, ତାର କ୍ରିୟାର ହେଉଛି କ'ଣ, ଗତି ଅବସ୍ଥାରେ କ'ଣ ପରିବର୍ତ୍ତନ ହେଉଛି, ଆକୃତିର ପରିବର୍ତ୍ତନ ହେଉଛି କି ନାହିଁ, ସବୁ ଦେଖିଥିଲେ। ଏହାର ପ୍ରଥମ ସ୍ତମ୍ଭ ରହିଛି ଭିନ୍ନ ଭିନ୍ନ ପରିସ୍ଥିତିରେ ଥିବା ପ୍ରତ୍ୟେକ ବସ୍ତୁର ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ସ୍ତମ୍ଭରେ ରହିଛି ପ୍ରତି ବସ୍ତୁ ଉପରେ କିପରି ବଳ ପ୍ରୟୋଗ କରାଯାଏ, ଏଇଟା ପରିସ୍ଥିତିର ବର୍ଣ୍ଣନା କରାଗଲା, କିପରି ବଳ ପ୍ରୟୋଗ କରାଯାଉଛି ଦେଖ। ତୃତୀୟ ସ୍ତମ୍ଭ ରହିଛି କ'ଣ? ବଳ ପ୍ରୟୋଗ ଦ୍ୱାରା ହେଉଥିବା କ୍ରିୟାର ଚିତ୍ର। ପ୍ରତି କ୍ଷେତ୍ରରେ ବଳ ପ୍ରୟୋଗ ଦ୍ୱାରା ବସ୍ତୁରେ କି ପରିବର୍ତ୍ତନ ହେଉଛି ଲକ୍ଷ୍ୟ କର ଓ ତୁମର ପର୍ଯ୍ୟବେକ୍ଷଣକୁ ଚତୁର୍ଥ ପଞ୍ଚମ ସ୍ତମ୍ଭରେ ଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ହଁ ବା ନା ଦ୍ୱାରା ସୂଚାଅ। ଆମେ କରିଥିଲେ ଗତ କ୍ଲାସରେ। ତାହେଲେ ଏଇଭଳିଆ ଚେଷ୍ଟା କଲେ ଅଧିକ ଉଦାହରଣ ମଧ୍ୟ ଆମେ ଟେବୁଲରେ ଯୋଡ଼ିପାରିବା। ଏଇ ସାରଣୀରୁ ଆମେ ସବୁ କେଉଁ କେଉଁ ସିଦ୍ଧାନ୍ତ ପାଉଛ? ଏଥିରେ ଥିବା ପ୍ରତିଟି ପର୍ଯ୍ୟବେକ୍ଷଣର ବଳ ବସ୍ତୁର ଆକୃତି ପରିବର୍ତ୍ତନ କରୁଛି କି? ଫୁଲିଥିବା ରବର ବେଲୁନଟିଏ ଦୁଇ ପାପୁଲିରେ ଧରି ଚିପିଲେ ବା ଚାପିଲେ କ'ଣ ହୁଏ? ଚକଟା ଅଟାରୁ ଛୋଟ ପିଣ୍ଡୁଳାଟିଏ ବେଲଣା ପେଡ଼ି ଉପରେ ଥୋଇ ବେଲଣା କାର୍ଯ୍ୟରେ ଏମିତି ଗଡ଼େଇ ଦେଲେ ଏହାର ଆକୃତି ପରିବର୍ତ୍ତନ ହୁଏ। ତମେ ଜାଣିଛ, ତାକୁ ରୁଟି କରନ୍ତି, ଗୋଟେ ଗୋଳା କରିକି ତାପରେ କ'ଣ ଆଣି ଛୋଟ ତା ବେଲିକି ଆମେ ରୁଟି କରନ୍ତି, ପେଣ୍ଡୁଳା କରିକି ତାପରେ ରୁଟି କରନ୍ତି ବେଲିକି। ଘୁରୁଥିବା କୁମ୍ଭାର ଚକ ଉପରେ ଯେଉଁ ଚକଟା ମାଟି ପିଣ୍ଡୁଳା ରଖି ବିଭିନ୍ନ ଆକୃତିର ହାଣ୍ଡି, ମାଠିଆ, ସୁରେଇ ଇତ୍ୟାଦି ଆମେ ଗଢ଼ାଯାଏ, ନୁହେଁ କି? ଚକଟା ଅଟା ନା ଚକଟା ଯେଉଁ ମାଟିକି ତ ବିଭିନ୍ନ ସେପ୍ ଦିଆଯାଏ, ଆକୃତି ଦିଆଯାଏ। ଏହିପରି କିଛି ଉଦାହରଣ ମଧ୍ୟ ଆମେ ନିଜେ ଲେଖିପାରିବା, ଜାଣିଛନ୍ତି। ପ୍ରତି କ୍ଷେତ୍ରରେ ଲକ୍ଷ୍ୟ କର ଯେ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଆକୃତି ମଧ୍ୟ ପରିବର୍ତ୍ତନ କରାଯାଇପାରୁଛି, ତାର ଆକୃତିର ମଧ୍ୟ ଆମେ ପରିବର୍ତ୍ତନ କରିପାରୁଛନ୍ତି। ସ୍ଥିର ଥିବା ବସ୍ତୁକୁ ଗତିଶୀଳ କରିପାରେ। ଏହି ଅଧ୍ୟାୟରେ ଥିବା ଆଲୋଚିତ ପାଠରୁ ବଳର ପ୍ରଭାବ ସମ୍ପର୍କୀୟ ତଥ୍ୟ ଗୁଡ଼ିକ କ'ଣ? ଆମେ ବଳ ଦ୍ୱାରା କ'ଣ କ'ଣ ପରିବର୍ତ୍ତନ ହେଉଛି? ବଳ ସ୍ଥିର ଥିବା ବସ୍ତୁକୁ ଗତିଶୀଳ କରିପାରେ। ଗୋଟେ ଏଇଟା ପେନ୍ ଅଛି, ମୁଁ କ'ଣ କଲା, ଏମିତି ବଳ ପ୍ରୟୋଗ କଲେ ତାହେଲେ ଗତି କରୁଛି ନା କରୁନାହିଁ? ଗତିଶୀଳ ବସ୍ତୁର ବେଗ ପରିବର୍ତ୍ତନ କରିପାରେ। ଗତିଶୀଳ ବସ୍ତୁଟିର ଗତିର ଦିଗ ବଦଳାଇ ପାରେ। ବସ୍ତୁଟିର ଆକୃତିର ପରିବର୍ତ୍ତନ ଘଟାଇପାରେ। ବସ୍ତୁଟିର ଆକୃତି ଓ ଗତି ଅବସ୍ଥାରେ ପରିବର୍ତ୍ତନ ଘଟାଇପାରେ। ଅର୍ଥାତ୍ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି, ଅବସ୍ଥା, ଆକୃତି କିମ୍ବା ଉଭୟ ଗତି, ଅବସ୍ଥା, ଆକୃତିର ପରିବର୍ତ୍ତନ ବି ଘଟିପାରେ। ବଳ ପ୍ରୟୋଗ ବିନା ଉପରୋକ୍ତ କାର୍ଯ୍ୟ ବା ଏ କାର୍ଯ୍ୟ ଗୁଡ଼ିକ ସମ୍ଭବ ହେବ ନାହିଁ, ହେବ କି? ତାପରେ ଦେଖିବା ପିଲାମାନେ, ସଂସ୍ପର୍ଶ ବଳ କ'ଣ? ସଂସ୍ପର୍ଶ ଗୋଟେ ବହିଟିଏ ସ୍ପର୍ଶ ନ କରି, ଏଇଟା ମୁଁ ବହିଟିଏ ଯଦି ଏଇଟା ମୁଁ ସ୍ପର୍ଶ ନ କରିକି କେମିତି ତାକୁ ପେଲିମି ଠେଲିମି ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ନେବା କି ନେଇ ହେବ? ତାହେଲେ ଏଇଟା ସ୍ପର୍ଶ କରୁଛନ୍ତି, ଯେକୌଣସି ଜିନିଷ ସ୍ପର୍ଶ କରିକି ବଳଟା ପ୍ରୟୋଗ କଲେ ସିନା ଗୋଟେ ଜାଗାକୁ ଯିବ। ବହିଟିଏ ସ୍ପର୍ଶ ନ କରି, ଅର୍ଥାତ୍ ହାତରେ ନ ଧରି ତଳୁ ଉଠାଇ ହେବ କି? ହାତରେ ନ ଧରି ତୁମେ ବହି ଥାକରୁ ଗୋଟେ ବହିଟିଏ କାଢ଼ିପାରିବ କି? ହେବ ନାହିଁ। ବହିଟି ତଳୁ ଉଠାଇଲା ବେଳେ, ବହି ଥାକରୁ ବହିଟିଏ କାଢ଼ିଲା ବେଳେ, ବାଲ୍ଟିଏ ପାଣି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ବେଳେ ବସ୍ତୁଟି ଉପରେ ବଳ ପ୍ରୟୋଗ କରାଯାଏ ଏବଂ ଏହି ବଳ ପ୍ରୟୋଗ କଲାବେଳେ ଆମ ଶରୀର ବସ୍ତୁଟିର ସଂସ୍ପର୍ଶରେ ଆସିଥାଏ। ବାଡ଼ି, ରଡ଼, ଶାବଳ, ବେଲଣା, ବେଲଚା କିମ୍ବା ରସି କିମ୍ବା ସାହାଯ୍ୟରେ ବସ୍ତୁଟିକୁ ପରୋକ୍ଷ ଭାବେ ସ୍ପର୍ଶ କରି ମଧ୍ୟ ଏହି ବଳ ପ୍ରଯୁକ୍ତ ହୋଇପାରେ। ତ କ'ଣ ମୁଁ ହାତରେ ନ ଧରିକି ଗୋଟେ ବାଡ଼ିରେ କରିମି କି ଗୋଟେ ଆଉ ଗୋଟେ ଧରିମି, ତାହେଲେ ଏଇଟା କ'ଣ ପରୋକ୍ଷରେ ସଂସ୍ପର୍ଶ କରୁଛି ନା କରୁନି? କରୁଛି। ଯେକୌଣସି ଠେଲା କିମ୍ବା ଟଣା ବଳ ପ୍ରୟୋଗ କରିବା ସମୟରେ ଆମ ଶରୀର ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ ବସ୍ତୁଟିର ସଂସ୍ପର୍ଶରେ ଆସିଥାଏ। ମାଂସପେଶୀର ସାମର୍ଥ୍ୟ ଯୋଗୁଁ ଏହି ବଳର ପ୍ରୟୋଗ ସମ୍ଭବ ହୋଇଥାଏ। ତେଣୁ ଏହି ପ୍ରକାର ବଳକୁ ମାଂସପେଶୀୟ ବଳ ମଧ୍ୟ କହନ୍ତି। ମାନେ ମାଂସପେଶୀ ଦ୍ୱାରା କାମଟା ହେଉଥିବାରୁ ତେଣୁ କ'ଣ କହିବା ଏଠି? ମାଂସପେଶୀୟ ବଳ କୁହାଯାଏ। ଏହା ଏକ ପ୍ରକାର ସଂସ୍ପର୍ଶ ବଳ ହେଲା। ମାଂସପେଶୀୟ ବଳଟା ଗୋଟେ ପ୍ରକାର ସଂସ୍ପର୍ଶ ବଳ। ଠେଲିବା, ଟାଣିବା, ଉଠାଇବା, ଗଡ଼ାଇବା, ଗୁଡ଼ାଇବା ଇତ୍ୟାଦି କ୍ରିୟା ମାଂସପେଶୀୟ ବଳ ଯୋଗୁଁ ସମ୍ଭବ ହୋଇଥାଏ। ମାଂସପେଶୀୟ ବଳ ଦ୍ୱାରା ଶରୀରକୁ ବଙ୍କାଇ ହୁଏ। ଚାଲିବା, ଦୌଡ଼ିବା, ଖେଳିବା, ବ୍ୟାୟାମ କରିବା, ପହଁରିବା ଓ ବିଲବାଡ଼ି ତଥା କଳକାରଖାନାରେ ଶାରୀରିକ ଶ୍ରମ କରିବା ଇତ୍ୟାଦି ଇତ୍ୟାଦି କ୍ରିୟା ମାଂସପେଶୀୟ ବଳ ଯୋଗୁଁ ସମ୍ଭବ ହୋଇଥାଏ। ମାଂସପେଶୀୟ ବଳ ଦ୍ୱାରା ଶରୀରକୁ ବଙ୍କାଇ ହୁଏ। ଚାଲିବା, ଦୌଡ଼ିବା, ଖେଳିବା, ବ୍ୟାୟାମ କରିବା, ପହଁରିବା, ବିଲବାଡ଼ି ତଥା କଳକାରଖାନାରେ ଶାରୀରିକ ଶ୍ରମ କରିବା ଇତ୍ୟାଦି ଏହି ବଳ ଯୋଗୁଁ ସମ୍ଭବ ହୋଇଥାଏ। ପରିପାକ କ୍ରିୟା ବେଳେ ଖାଦ୍ୟ ନଳୀର ସଂକୋଚନ ପ୍ରସାରଣ ବେଳେ ମାଂସପେଶୀୟ ବଳ କାମରେ ଲାଗିଥାଏ। ଫୁସଫୁସ ଓ ହୃତ୍ପିଣ୍ଡର କାର୍ଯ୍ୟରେ ମଧ୍ୟ ମାଂସପେଶୀୟ ବଳ ଆବଶ୍ୟକ ହୋଇଥାଏ। ପଶୁମାନେ ମାଂସପେଶୀୟ ବଳ ସାହାଯ୍ୟରେ ଓଜନିଆ ଭାର ବୋହି ପାରିଥାନ୍ତି। ଭାରବାହୀ ପଶୁମାନେ ମାଂସପେଶୀୟ ବଳ ବଳ ଦ୍ୱାରା ବୋଝ ବୋହିବାକୁ ସମର୍ଥ ହୋଇଥାନ୍ତି। ଏହି ପ୍ରକାର ବଳ ସାହାଯ୍ୟରେ ବଳଦ, ଘୋଡ଼ା, ଗଧ, ଓଟ ଇତ୍ୟାଦି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ କରିଥାନ୍ତି। ହେଲା, ଏବେ ଆସ ଦେଖିବା ମାଂସପେଶୀ ବଳ ପରି ଆଉ କିଛି ସଂସ୍ପର୍ଶ ବଳ ଅଛି କି? ଦେଖ, ଘର୍ଷଣ ବଳ, ଫ୍ରିକ୍ସନ୍। ତୁମେ ଦେଖିଥିବ, ଘର ଅଗଣାରେ କିମ୍ବା ପଡ଼ିଆରେ ଗଡ଼ି ଯାଉଥିବା ଏକ ବଲ୍ କିଛି ସମୟ ପରେ ଆପେ ଆପେ ସ୍ଥିର ହୁଏ। ପ୍ୟାଡଲିଂ ବନ୍ଦ କରିଦେଲେ ଗଡ଼ୁଥିବା ସାଇକେଲଟି ବେଗ ମଧ୍ୟ କମିଯାଏ ନାହିଁ କି? କମିଯାଏ। ପବନ ବହୁନଥିଲେ ବିନା ଆହୁଲାରେ ଜଳ ଭାସୁଥିବା ଡଙ୍ଗାଟି ସ୍ଥିର ହୋଇଯାଏ ନାହିଁ କି? ତୁମେ ଭାବିଲେ ଦୈନନ୍ଦିନ ଜୀବନରେ ଏହିପରି ଅନେକ ଅନୁଭୂତି ଆମେ ତାଲିକାରେ ଯୋଡ଼ିପାରିବା। ଏ ସମସ୍ତ କ୍ଷେତ୍ରରେ ସିଧାସଳଖ କୌଣସି ବଳ ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ଜଣାପଡ଼ୁନଥିଲେ ବି ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। କିନ୍ତୁ ଆମେ ଆଗରୁ ପଢ଼ିଛେ ଯେ ବଳ ପ୍ରୟୋଗ ବିନା ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ଅସମ୍ଭବ। କିଛି ବଳ ପ୍ରୟୋଗ ନ କଲେ ବସ୍ତୁଟା ଗତି କରିବା ଅସମ୍ଭବ, ପଢ଼ିଛନ୍ତି। ତେବେ ନିଶ୍ଚିତ ଭାବେ କୌଣସି ଲୁକାୟିତ ବଳ, ମାନେ ଆମେ ଜାଣିପାରୁନାହାନ୍ତି, ଯେଉଁ ଲୁଚିକି ରହିଛି, ସେଇଟା ଲୁକାୟିତ ବଳ ବସ୍ତୁଟି ଉପରେ କ୍ରିୟାଶୀଳ ହୋଇ ଏହାର ଗତି ଅବସ୍ଥାରେ ପରିବର୍ତ୍ତନ କରୁଛି। ବାହାରକୁ ଜଣା ନ ପଡ଼ୁଥିଲେ ବି ଏହା ରହିଛି। ଏହା ଅଦୃଶ୍ୟ ବଳଟି, ଏହି ଅଦୃଶ୍ୟ ବଳଟି ବସ୍ତୁ ଉପରେ କେଉଁ ଦିଗରେ କ୍ରିୟାଶୀଳ ହୁଏ ଅନୁମାନ କର। ହେଲା, ମନେ ରଖ, ଏପରି ଏକ ଅଦୃଶ୍ୟ ବଳକୁ ଘର୍ଷଣ ବଳ କହନ୍ତି। ଘର୍ଷଣ କୁହାଯାଏ ଯେଉଁ ଘଷି ହେଉଛି ଏଟାକୁ, ଏଟା କ'ଣ ଘର୍ଷଣ ବଳ କୁହାଯାଏ। ସେ ଯେକୌଣସି ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗତି କରୁଥିବା ବେଳେ ଏହି ବଳ ଗତି ଦିଗରେ ବିପରୀତ ଦିଗରେ ବସ୍ତୁଟି ଉପରେ କ୍ରିୟାଶୀଳ ହୁଏ। ସେଥିପାଇଁ ଉପରୋକ୍ତ ପ୍ରତ୍ୟେକ ଉଦାହରଣରେ ଗତିଶୀଳ ବସ୍ତୁଟିର ଗତି ଅବସ୍ଥାରେ ପରିବର୍ତ୍ତନ କରାଯାଏ। ଲଗାଲଗି ରହିଥିବା ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତି ହିଁ ଘର୍ଷଣର କାରଣ। ଯଦି ବହି ସମତଳ ତଳରେ ଦେଖ ବହିଟା, ତାହେଲେ ଘଷି ହେଇକି ଯାଉଛି, ତାହେଲେ ଏଇଟା ଗୋଟେ ଘର୍ଷଣ କାରଣ। ଏହି ଆପେକ୍ଷିକ ଗତି ସମୟରେ ଗୋଟିଏ ପୃଷ୍ଠ ଅନ୍ୟ ପୃଷ୍ଠକୁ ସ୍ପର୍ଶ କରୁଥିବାରୁ ଏହି ବଳ ମଧ୍ୟ ଏକ ସଂସ୍ପର୍ଶ ବଳ। ତାହେଲେ ଏ ବହି ସହିତ ଏଇଟା କ'ଣ ଟଚ୍ କଲା ବା ଛୁଇଁଲା, ଏଇଟା ମଧ୍ୟ ଗୋଟେ ସଂସ୍ପର୍ଶ ବଳ। ମନେ ରଖ, ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ ତାକୁ ଉକ୍ତ ବଳର କାରକ କୁହାଯାଏ। ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ ତାକୁ ଉକ୍ତ ବଳର କାରକ ବା ଏଜେଣ୍ଟ କୁହାଯାଏ। ଉପରୋକ୍ତ ଆଲୋଚନାରେ ଗଢ଼ି ଦେଇଥିବା ବଲ୍ଟି ପାଇଁ ପଡ଼ିଆ ହେଉଛି ଘର୍ଷଣ ବଳର କାରକ, କିମ୍ବା ଗତିଶୀଳ ସାଇକେଲଟି ପାଇଁ ରାସ୍ତା ହେଉଛି ବଳର କାରକ। ତାହେଲେ ଏଇ ତଳ ସହିତ ଏଇ ବହିଟା ତାର କାରକ କେଉଁଟା? ଏଇ ତଳଟା ଏଇଟା କାରକ। ତାହେଲେ ଏଇଟା ତା ଦେହରେ ଏମିତି ଘଷି ହେଇକି ଯାଉଛି, ତାହେଲେ ଏଇ ଜିନିଷଟା ହେଲା କାରକ ହେଲା। ତେବେ ଜଳରେ ଭାସୁଥିବା ଡଙ୍ଗାଟି ପାଇଁ କେଉଁଟା କାରକ ହେବ? ପାଣିଟା କାରକ ହେଲା। ହେଲା, ବଳର କାରକ ନିଜେ। ଦୁଇଟି ପିଲା ପ୍ରତ୍ୟେକ ପରସ୍ପରକୁ ଟାଣୁଥିଲେ ପ୍ରତ୍ୟେକ ଅନ୍ୟଟି ପାଇଁ ଟଣା ବଳର କାରକ ନୁହନ୍ତି କି? ତେଣୁ ଏଠି କ'ଣ ଜଣେ ଅନ୍ୟ ଜଣଙ୍କ ପାଇଁ କାରକ, ପ୍ରତ୍ୟେକ ଅନ୍ୟଟି ପାଇଁ ଗୋଟିଏ ଗୋଟିଏ କାରକ ପିଲା ଦୁଇଟି। ତେଣୁ ଆମେ ଜାଣିଲେ ସଂସ୍ପର୍ଶ ବଳ ପ୍ରୟୋଗ ସମୟରେ କାରକ ବସ୍ତୁ ପରସ୍ପରକୁ ସ୍ପର୍ଶ କରିଥାନ୍ତି। ଆସ ଦେଖିବା କାରକ ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରି ମଧ୍ୟ ବଳ ପ୍ରୟୋଗ ସମ୍ଭବ ହେଉଛି କି ନାହିଁ, ସମ୍ଭବ କି? ତାକୁ କୁହାଯାଏ ଅସଂସ୍ପର୍ଶ ବଳ, ନନ୍ କଣ୍ଟାକ୍ଟ ଫୋର୍ସ। କାରକ ଓ ବସ୍ତୁ ମଧ୍ୟରେ ସ୍ପର୍ଶ ନ କରି ମଧ୍ୟ ସେମାନଙ୍କ ମଧ୍ୟରେ ଅନ୍ତଃକ୍ରିୟା ଘଟିପାରେ। କିପରି ଘଟିପାରେ ଦେଖ, ତାର କିଛି ଉଦାହରଣ ଅଛି। ଦେଖ, ଚୁମ୍ବକୀୟ ବଳ। ତାର ଫାଷ୍ଟ କ'ଣ ହେଲା? ଚୁମ୍ବକୀୟ ବଳ। ଚୁମ୍ବକୀୟ ବଳ କ'ଣ ଦେଖିବା। ଦୁଇଟି ଦଣ୍ଡ ଚୁମ୍ବକ ସଂଗ୍ରହ କର। ତିନୋଟି ଗୋଲାକାର ପୃଷ୍ଠ ଥିବା ପେନସିଲ୍ କିମ୍ବା ରୁଲ୍ ବାଡ଼ି ଉପରେ ଗୋଟିଏ ଦଣ୍ଡ ଚୁମ୍ବକ ଶୁଆଇ ରଖ। ଦ୍ୱିତୀୟ ଚୁମ୍ବକଟି ଗୋଟିଏ ପ୍ରାନ୍ତ ପେନସିଲ୍ ଉପରେ ଥିବା ଦଣ୍ଡ ଚୁମ୍ବକର ଗୋଟିଏ ପ୍ରାନ୍ତ ନିକଟରେ ଦେଖ। ଦେଖ, ଦେଇଛି ଏମିତି। ଏଇଠି ରଖିଲ, ଏଇଠି ରଖିକି ଦେଖ, ଏଇଠି ଏମିତି ଚୁମ୍ବକ ଦୁଇଟା ରଖିବା ଯେ ପରସ୍ପରକୁ ଯେମିତି ସ୍ପର୍ଶ କରୁନଥିବ। ତାହେଲେ ଏମିତି ଦେଖିଲା ପରେ କ'ଣ ଘଟୁଛି, କ'ଣ ଘଟିବ? ଏଥିରେ ଦ୍ୱିତୀୟ ଚୁମ୍ବକଟି ଅନ୍ୟ ପ୍ରାନ୍ତଟି ମଧ୍ୟ ଚୁମ୍ବକର ସେଇ ଏକା ପ୍ରାନ୍ତକୁ ଦେଖାଅ, କ'ଣ ଘଟିବ? ଗୋଟେ ସମମେରୁ ହେବ ଆଉ ଗୋଟେ ବିଷମମେରୁ ହେବ। ଆମେ ଜାଣିଛନ୍ତି ସମମେରୁ କ'ଣ ହେବ? ବିକର୍ଷଣ କରିବ, ଆଉ ବିଷମେରୁ ହେଲେ ଆକର୍ଷଣ କରିବ। ପେନସିଲ୍ ଉପରେ ରହିଥିବା ଚୁମ୍ବକଟି ଦ୍ୱିତୀୟ ଚୁମ୍ବକଟିର ପ୍ରଭାବରେ ପ୍ରତିଥର ଘୁଞ୍ଚୁନାହିଁ କି? ଯଦି ଘୁଞ୍ଚୁଛି, ତାହା ପ୍ରତ୍ୟେକ ଥର ଏକ ଦିଗରେ ଘୁଞ୍ଚୁଛି କି? ଏଥିରୁ ଆମେ କ'ଣ ଜାଣୁଛନ୍ତି? ପ୍ରତ୍ୟେକ ଥର ଦ୍ୱିତୀୟ ଚୁମ୍ବକଟି ପ୍ରଥମ ଚୁମ୍ବକ ପାଖକୁ ନେଲେ ସେମାନଙ୍କ ମଧ୍ୟରେ କୌଣସି ବଳ କ୍ରିୟାଶୀଳ ହେଉଛି କି? ହେଉଛି, କ୍ରିୟାଶୀଳ ହେଉଛି ବୋଲି, ସମମେରୁ ଅଛି ବୋଲି ବିକର୍ଷଣ ହେଇକି ପଛକୁ ଘୁଞ୍ଚି ଯାଉଛି। ଏଥିରୁ ଆମେ ଜାଣିଛନ୍ତି ଦୁଇଟି ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି ଓ ବିଷମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ତୁମ ପରୀକ୍ଷାରେ ଏହି ବିକର୍ଷଣ ଆକର୍ଷଣ ଯୋଗୁଁ ପ୍ରଥମ ଚୁମ୍ବକଟି ପ୍ରତ୍ୟେକ ଥର ଦୁଇ ବିପରୀତ ଦିଗରେ ଘୁଞ୍ଚି ଯାଉଛି। ହେଲା, ଦୁଇଟି ବସ୍ତୁ ମଧ୍ୟରେ ବିକର୍ଷଣ ଆକର୍ଷଣ ବଳ ଠେଲା ଓ ଟଣା ବଳ ସଦୃଶ ନୁହନ୍ତି କି? ନିଶ୍ଚିତ ବିକର୍ଷଣ ଆକର୍ଷଣଟା ଠେଲା ଓ ଟଣା ବଳ ଭଳି। ଏହି ବଳ କ୍ରିୟାଶୀଳ ହେଉଥିବା ବେଳେ ଚୁମ୍ବକ ଦ୍ୱୟ ପରସ୍ପରକୁ ସ୍ପର୍ଶ କରନ୍ତି ନାହିଁ।
ତେଣୁ ଦୁଇଟି ଚୁମ୍ବକ ମଧ୍ୟରେ ଏପରି ଅନ୍ତଃକ୍ରିୟା ଯେଉଁ ବଳ ଯୋଗୁଁ ବା ଚୁମ୍ବକୀୟ ବଳ ଯୋଗୁଁ ସମ୍ଭବ ହୋଇଥାଏ, ତାହା ଏକ ଅସଂସ୍ପର୍ଶ ବଳ। ଯେଉଁ ସମୟରେ ଯେଉଁ ଏମିତି ପାଖକୁ ନେଲେ କ'ଣ ଦୂରେଇ ଦୂରେଇ ଗଲା, ସେଇଟା ହେଉଛି କ'ଣ? ଗୋଟେ ବଳ ସେଠୁ ହେଲା, ଯେଉଁଟାକୁ ଅସଂସ୍ପର୍ଶ ବଳ କୁହାହେଉଛି, ସେଇଟା ଚୁମ୍ବକୀୟ ବଳ ହେଲା। ସେହିପରି ଏକ ଚୁମ୍ବକ ଦ୍ୱାରା ଲୁହା କଣ୍ଟାଟିଏ ଉପରେ ପଡ଼ିଥିବା ବଳ ମଧ୍ୟ ଏକ ଅସଂସ୍ପର୍ଶ ବଳ। ଏହି ବଳ ଆକର୍ଷଣ କି ବିକର୍ଷଣ ପରୀକ୍ଷା କରିକି ଦେଖ। ଯଦି ଲୁହା କଣ୍ଟାରେ ଦେଖିବା, ତାର ଯେଉଁ ପଟକୁ ଦେଖିଲେ ସେ କ'ଣ ଆକର୍ଷଣ କରିବ। ବୁଝି ହେଉଛି ପିଲାମାନେ? ପରବର୍ତ୍ତୀ କାଳରେ ସ୍ଥିର ବିଦ୍ୟୁତ ବଳ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।